ବଦଳିଲା ବାୟୁସେନା ୟୁନିଫର୍ମ। ଏଣିକି ଗ୍ରାଉଣ୍ଡ ପର୍ସନାଲ ପିନ୍ଧିବେ ଡିଜିଟାଲ କ୍ୟାମୋଫ୍ଲେଗ ୟୁନିଫର୍ମ। ପୂର୍ବ ପୋଷାକ ଅପେକ୍ଷା ଏହା ସମ୍ପୂର୍ଣ୍ଣ ଅଲଗା ଓ ପିନ୍ଧିବା ଲାଗି ସହଜ ହେବ। ବିଶ୍ୱର ବହୁ ରାଷ୍ଟ୍ର ବର୍ତ୍ତମାନ ନିଜ ନିଜର କମ୍ବାଟ ଫୋର୍ସ ଓ ସେନା ଲାଗି ଏହି ପୋଷାକ ଆପଣାଇଛନ୍ତି। ପୂର୍ବରୁ ସ୍ଥଳ ସେନା ମଧ୍ୟ ୟୁନିଫର୍ମ ପରିବର୍ତ୍ତନ କରିଥିଲା। ସ୍ୱାଧୀନତା ପରେ ବାୟୁସେନାର ଏହା ହେଉଛି ପ୍ରଥମ ପଦକ୍ଷେପ। ଆଜି ବୀରତ୍ୱର ଗାଥା ବଖାଣିଛି ବାୟୁସେନା। ବିଶ୍ୱ ଦେଖିଲା ଇଣ୍ଡିଆନ ଏୟାର ଫୋର୍ସର ତାକତ। 90ତମ ଏୟାରଫୋର୍ସ ଡେରେ ଦମ୍ ଦେଖାଇଲା ବାୟୁସେନା। ଚଣ୍ଡୀଗଡ଼ ସୁଖନା ଲେକ୍ ଉପରେ ହୋଇଛି ସୁପର ଏୟାର ଶୋ। ପ୍ରଥମ ଥର ଲାଗି ଆଇଏଏଫ୍ ଅଫିସରଙ୍କ ଲାଗି ମଞ୍ଜୁର ହୋଇଛି ନୂଆ ୱେପନ୍ ସିଷ୍ଟମ। ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ଏୟାର ଚିଫ୍ ମାର୍ଶାଲ VR Chaudhary କହିଛନ୍ତି, ଟ୍ୱିନ୍ ଓ ମଲ୍ଟି କ୍ରୁ ଏୟାରକ୍ରାଫ୍ଟରେ ଚାରିଟି ସ୍ୱତନ୍ତ୍ର ୱେପନ୍ ସିଷ୍ଟମ ରହିବ। ତାହା ହେଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର, ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର, ରିମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ଓ ୱେପନ୍ ସିଷ୍ଟମ ଅପରେସନ। ଏହାଦ୍ୱାରା ଅଧିକ ଶକ୍ତିଶାଳୀ ହେବ ବାୟୁସେନା। ଏଥିଲାଗି ଖର୍ଚ୍ଚ ହେବ ପ୍ରାୟ 3400 କୋଟି ଟଙ୍କା। ପ୍ରଦର୍ଶନରେ ସାମିଲ ହୋଇଥିଲା ବାୟୁସେନାର 80ରୁ ଅଧିକ ବିମାନ। ତନ୍ମଧ୍ୟରେ ରହିଛି Lockheed Martin IL-76, C-130J Super Hercules, Sukhoi Su-30 MKI, Heritage Dakota, Mi-35 Chinook helicopter, Tejas, Mi-17 V5। ଏଥିସହ ଏୟାର ଶୋରେ ସାମିଲ ହୋଇଥିଲା ଶକ୍ତିଶାଳୀ ହେଲିକପ୍ଟର ପ୍ରଚଣ୍ଡ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତାକତ ସମ୍ପନ୍ନ ହାଲୁକା ଲଢୁଆ ହେଲିକପ୍ଟର ହେଉଛି ପ୍ରଚଣ୍ଡ। ପ୍ରାୟ 5000 ମିଟର ଉଚ୍ଚରେ ବିଭିନ୍ନ ଅସ୍ତ୍ର ନେଇ ଉଡ଼ାଣ କରିବାର କ୍ଷମତା ହାସଲ କରିଛି ମହାଶକ୍ତିଶାଳୀ ହେଲିକପ୍ଟର। ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଟୁ ଏୟାର ମିସାଇଲ ପ୍ରୟୋଗ କ୍ଷେତ୍ରରେ ଚୀନ ନିର୍ମିତ ଡ୍ରୋନକୁ ଟାର୍ଗେଟ କରିବାକୁ ସକ୍ଷମ ପ୍ରଚଣ୍ଡ। ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ବାୟୁସେନାରେ ସାମିଲ କରାଯିବ ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ। 1932 ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ଭାରତର ସାର୍ବଭୌମତ୍ୱ ଅଖଣ୍ଡତା କ୍ଷେତ୍ରରେ ଐତିହାସିକ ସଫଳତା ହାସଲ କରିଛି air force. Bureau report, Nandighosh TV.